କ'ଣ ଆଜି ଶନି ଗ୍ରହଙ୍କର ଯେଉଁ ବାର୍ଷିକ ଯଜ୍ଞ ହେଇଥିଲା, ସେ ବିଷୟରେ କ'ଣ ତଥ୍ୟ ରଖିବେ?
ଇଏ ଶନିଙ୍କର ଆଜିକି ଆମର ଏଇ ଯେଉଁ ମୁରାଦକପଟଣା ସ୍ଥିତ ଗ୍ରାମରେ 22 ବର୍ଷ ହେଲାଣି ଆମର ଏଠି ମନ୍ଦିର ସ୍ଥାପନ କରାଯାଇଥିଲା। ଯେଉଁମାନେ ସ୍ଥାପନ କରିଥିଲେ ତା ଭିତରୁ କେତେ ଜଣ ଦେହାନ୍ତ ହେଇଯାଇଛି, ଆଉ କେତେ ଜଣ ତାକୁ ତତ୍ତ୍ୱାବଧାନ ସେ କରୁଥିଲେ। କିନ୍ତୁ ଏବେ ଗୋଟେ କମିଟି ତିଆରି ହେଲା କେବଳ ଶନି ମନ୍ଦିର ପାଇଁ। ଏ କମିଟି ଜରିଆରେ ଆମର ପ୍ରତିବର୍ଷ ଜଳାଭିଷେକ କାର୍ଯ୍ୟକ୍ରମ ରହିଛି, ଆଉ ପ୍ରତିବର୍ଷ ବାର୍ଷିକ ଉତ୍ସବ ଆମର ଶନିଙ୍କର କାର୍ଯ୍ୟକ୍ରମ ରହୁଛି। ଆଜି ପାଖାପାଖି 15ରୁ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଆଉ ଗ୍ରାମରେ ଯେଉଁ କମିଟି ହେଇଥିଲା ବା ଗ୍ରାମର ସମସ୍ତ ଯୁବକମାନେ, ସମସ୍ତ ମେମ୍ବରମାନେ ଏତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ, ଯାହାଫଳରେ ଆଜି ବର୍ତ୍ତମାନ ସୁଦ୍ଧା ସବୁ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଛି। ଗାଁର ମୁରବୀମାନେ ଆସି ଏଠି ଉପସ୍ଥିତ ଥିଲେ, ଯୁବକମାନେ ପୂର୍ଣ୍ଣ ମାତ୍ରାରେ ଆମକୁ ସାହାଯ୍ୟ କରିଥିଲେ। 2000 ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା।
ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା?
ଆମର ମା ଦକ୍ଷିଣେଶ୍ୱରୀ ଭଜନ ସନ୍ଧ୍ୟା ଆମେ ଗୋଟେ ଆଜି କରିଥିଲୁ। ଦିନ 11ଟାରୁ ଆରମ୍ଭ କରି ଆଉ 5ଟା ଭିତରେ ଆମେ ଏହାକୁ କାର୍ଯ୍ୟକ୍ରମକୁ ସମାପନ କରିଥିଲୁ।
ଆଗାମୀ 29 ତାରିଖ ଯେଉଁ ଜଳାଭିଷେକ ଅଛି, ତା ପାଇଁ କ'ଣ କାର୍ଯ୍ୟକ୍ରମ ଅଛି?
ଜଳାଭିଷେକ ପାଇଁ ଆମର ଭୋଜନ କାର୍ଯ୍ୟକ୍ରମ ରହିଛି, ଆଉ ଆଖପାଖରୁ ଯେଉଁ ଲୋକମାନେ ଆସିବେ ତାଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଉଛି। ହୁଏତ ଏବେ ଆଜି ଯେଉଁ ଯାହା ବଜେଟ୍ ଖର୍ଚ୍ଚ ହେଇଥିଲା, ଆମେ ଆର୍ଥିକ ପରିସ୍ଥିତି ଦେଖିକି ଆଗକୁ ଯଦି ହେଲା ତ ପ୍ରସାଦ ସେବନ ବ୍ୟବସ୍ଥା କରିବୁ, ନା ତ ଜଳାଭିଷେକ ପାଇଁ ଆମର ଯେଉଁ ଭୋଗ ଗୋଟେ ହୁଏ, ଗୋଟେ ପ୍ରକାର ଭୋଗ ତିଆରି ହୁଏ, ସେ ଭୋଗ କରି ଆମେ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ରୂପେ ତାକୁ ବଣ୍ଟନ କରିବୁ।
ଧନ୍ୟବାଦ।
ବ୍ୟବସ୍ଥା ରହିଛି।